ମା ଖରାପ, ତୋ ମା ଗୋଟେ ମର୍ଡରର, ଖରାପ ଝିଅ ସିଏ। ବକେଟେ ଛୁଆ, ତୋର ତ ବହୁତ ସାହସ ହେଇଗଲାଣି, ତୁ ମୋ ମୁହଁରେ ଜବାବ ଦଉଛୁ, ଧମକ ଦଉଛୁ ତୁ ମତେ। ତୋର ବହୁତ ସାହସ ହେଇଗଲାଣି ନାଇଁ? ତତେ ତ ମୁଁ
ତମେ ବୋଧେ ଗୋଟେ କଥା ଭୁଲି ଯାଉଛ ଯେ ତମେ ହଉଛ ଏ ଘରର ଗେଷ୍ଟ, ଆଉ ତାରିଣୀ ହଉଛି ଏ ଘରର ଝିଅ। ଆଉ ତମେ ତା ଉପରକୁ ହାତ ଉଠଉଛ। ମୁଁ ଯଦି ଏବେ ଚାହିଁବି ତମକୁ ଘରୁ ଗଳା ଧକ୍କା ଦେଇକି ବାହାର କରିଦେବି, କିନ୍ତୁ ମୁଁ ସେମିତି କରିବିନି। କାହିଁକି ଜାଣିଛ? ମୁଁ ତମ ପରିକା ଅଶିକ୍ଷିତ ଆଉ ଅଭଦ୍ର ନୁହଁ। ବୁଝିପାରିଲ ମୁଁ କ'ଣ କହିଲି?
Mind your language.
Mind ତ ତମେ ଏବେ କରିବ, ଯାହା ମୁଁ ତମକୁ କହିବି। ତମେ କ'ଣ ଭାବୁଛ ୟାର ଏ ଘରେ କେହି ନାହାନ୍ତି? ତମ ମନକୁ ଯାହା ଆସିବ ତମେ ସେଇଆ କରିବ, ଆଉ ଆମେ ମାନେ ସମସ୍ତଙ୍କୁ ଛାଡ଼ିଦେବୁ?
ଓ ପ୍ଲିଜ, ୟାକୁ ନା ତମେ ଏତେ ସରଳ ବୋଲି ଭାବନି, ଇଏ କେବଳ ଆକ୍ଟିଂ କରୁଛି, ଛୋଟ ଛୁଆ ହବାର ସିମ୍ପାଥି ନେଉଛି। ପ୍ରକୃତରେ ଇଏ ନା ଗୋଟିଏ ଶୈତାନ। ଆରେ ଆୟରି ପାଇଁ ତ ମୋ ଝିଅ ଆଜି କଷ୍ଟ ପାଉଛି, ଆଉ ତମେ ତାକୁ ଆକଟ କରିବା ବଦଳରେ ସପୋର୍ଟ କରୁଛ।
ଗୋଟେ କଥା ମନେ ରଖନ୍ତୁ ମହେଶ୍ୱରୀ ମ୍ୟାଡାମ, ପିଲାମାନେ ବଡ଼ମାନଙ୍କ ପାଖରୁ ଶିଖନ୍ତି। ବଡ଼ମାନେ ଯାହା କରିବେ ପିଲାମାନେ ସେଇଆ କରିବେ। ବଡ଼ମାନେ ତାଙ୍କୁ ଯେମିତି ବିହେଭ୍ କରିବେ ସେମାନେ ସେମିତି ଶିଖିବେ। ଆଉ ମିସ୍କି ତାରିଣୀ ସହିତ କିଛି ଭଲ ବ୍ୟବହାର କଲା ଭଳିଆ ମତେ ତ କାହିଁ ଲାଗୁନି।
ମୋ ଝିଅ ତ ୟା ପ୍ରତି କିଛି ଖରାପ ବ୍ୟବହାର କରିନଥିଲା, ବରଂ ସିଏ ତା ନିଜ ଝିଅ ବୋଲି ଭାବିକି ତା ପାଇଁ ଖାଇବା ପିଇବାଠୁ ଆରମ୍ଭ କରି ସବୁ କେୟାର ନେଉଥିଲା। ଆଉ ଇଏ କ'ଣ କଲା? ତାକୁ ହିଁ କଷ୍ଟ ଦେଲା। ଲାଗୁଛି ୟାର ଆଉ ତା ମାର ରକ୍ତରେ ହିଁ ଲେଖା ଅଛି ଅନ୍ୟକୁ କଷ୍ଟ ଦେବା। ଆକ୍ଚୁଆଲି ମୁଁ ହିଁ ଭୁଲ ଥିଲି, ଏମିତି ଗୋଟେ ଝିଅର ମା ହେବା ପାଇଁ ମୁଁ ମୋ ଝିଅକୁ କହିଥିଲି।
ଇଏ ମୋ ମା ନୁହଁ, ମୋ ମା ହେଲା ତାରା, ଆଉ କେହି ବି ନୁହଁ।
Yes, you are right. ଏମିତି ଝିଅର ମା କେବଳ ସେ ତାରା ହିଁ ହେଇପାରିବ। ଯେମିତି ଝିଅକୁ ସେମିତି ମା। ୟୁଜଲେସ୍।
ବାସ୍, ତମେ ମୋ ତାରା ବିଷୟରେ କିଛି କୁହନି, ତମେ ବହୁତ ଖରାପ।
ମୁଁ କହିବି, ଗୋଟେ ଥର ନୁହେଁ 10 ଥର କହିବି, ତୁ ଆଉ ତୋ ମା ଖରାପ। ତୋ ମା ଗୋଟେ ମର୍ଡରର, ଖରାପ ଝିଅ ସିଏ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।